ଚାମଚ ନଉଛ। ସେ ସାଗର କହୁଛି ହବନି। ମୁଁ କହିଲି ବଲେ ପଛେ ଦବ ହବ, କାହିଁକି ଏତେ ଲୋଭରେ ଆଣିବ, କଣ ଦରକାର?
ଥାଳିରେ ରଖ। ଏଟା ତଳେ ଗୋଟେ ଥାଳିରେ ରଖ।
ଚାମଚ ଆଣ ସେଠୁ ଅଛି।
ଏଇଟା ତା ତଳେ ଲାଗିଛି।
ଲୋଭରେ ଏତେ ଆଣିଲେ କଣ ହବ? ନା, ଆମ ଦରକାର ନାହିଁ। ତମର 2 ମାସ ସରୁ ସେ
ତ ଏବେ ଟାଇମ୍ ହେଇଛି 2ଟା 12। ଆଉ ଡୁଡୁ ଘରେ ଆଜି ଆମର ତାଙ୍କର ଜେଜେଙ୍କର ଶ୍ରାଦ୍ଧ ହେଇଥିଲା, ବାର୍ଷିକ ଶ୍ରାଦ୍ଧ, ଆଉ ନାମ କୀର୍ତ୍ତନ ସଂକୀର୍ତ୍ତନ ହେଉଛି। ତ ତାଙ୍କର ଖାଇବାକୁ ଆଣିକି ଦେଇକି ଯାଇଛନ୍ତି। ତ କ'ଣ କ'ଣ ଖାଇବାକୁ ଆଣିକି ଦେଇଛନ୍ତି ଚାଲନ୍ତୁ ଦେଖିବା।
ଭାତ ଦେଇଛ ଏତେ।
ଆଉ ମୁଁ ଏବେ ଖାଇବାକୁ ଯାଉଛି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭିଲେଜ୍ ବ୍ଲଗ୍ସ ବିଜୟଲକ୍ଷ୍ମୀକୁ। ଆଜି ହେଉଛି 1 ତାରିଖ ଆଉ ଶୁକ୍ରବାର। ତ ଏଇଟା ଆମର ସେ ଡୁଡୁ ତାଙ୍କର ଜେଜେଙ୍କର ଶ୍ରାଦ୍ଧ ହେଇଥିଲା, ସେମାନେ ଖାଇବାକୁ ଆଣିକି ଦେଇକି ଯାଇଥିଲେ। ତ ଆମେ ଏଇଟା ବାଢ଼ିକି, ମମି ବାଢ଼ିକି ଦେଉଛନ୍ତି ଖାଇବା ପାଇଁ। ତ ଆଜି ଦିନରେ ଆମର କିଛି ବି କାମ ନଥିଲା, ତ ସକାଳୁ ମୁଁ କିଛି ବି ସୁଟ୍ କରିନଥିଲି। ଆଉ ତ ଖାଲି ନ୍ୟୁ ଇୟର୍ ୱିଶ୍ କରିସାରିଲା ପରେ ଏଇଟା ମୁଁ 2ଟା ବେଳ ସୁଦ୍ଧା ଆମେ ଏଇଟା ଖାଇବାକୁ ଯାଉଛୁ। ତ ଏଇଟା ମମି ବାଢ଼ି ଦେଉଛନ୍ତି ଆଉ ଆମେ ଖାଉଛୁ।
କ୍ଷୀରି ଖାଇଦେ।
ଆମ ଖଟାଟା ଭଲ ହେଇଥିଲା ନା?
ସେଇଟା ଚୋପା ଖାଇବୁନୁ କା। ଆଉ ଏଇଟା ମୁଁ ସେଇଦିନ 4ଟା ବେଳେ ଶୋଇକି ଉଠିଲା ପରେ ଏଇଟା ମୁଁ ଘର ଦ୍ୱାର ଓଳେଇ ଦେଉଛି। ଦେଖନ୍ତୁ, 4ଟା ସମୟ, 4ଟା କି 5ଟା ହେବ, କିନ୍ତୁ ଦେଖନ୍ତୁ ଘରେ ଆମର କେତେ ଅନ୍ଧାର ହେଇଗଲାଣି, ସବୁ ଲାଇଟ୍ ଜଳିଗଲାଣି। ଆଉ ଆମ ଘରକୁ ବେଶୀ ଲାଇଟ୍ ପଡ଼େନି, ଆଉ ଟିକେ ଅନ୍ଧାରିଆ ଅନ୍ଧାରିଆ ରହେ। ତ ଏଇଟା ମୁଁ ଘରଟା ଓଳେଇ ଦେଉଛି। ଆଉ ଆଜି ଆମର ଦିନରେ ବିଶେଷ କିଛି କାମ ନଥିଲା, କାରଣ ତାଙ୍କର ଘରକୁ ତାଙ୍କର ଖାଇବାକୁ ଡାକିଥିଲେ। ତ ଘରେ ସମସ୍ତେ ଆମର ପୁଅ ପିଲାମାନେ ତାଙ୍କ ଘରକୁ ଯାଇଥିଲେ ଖାଇବା ପାଇଁ, ଆଉ ଆମ ପାଇଁ ସିଏ ଖାଇବା ପଠେଇ ଦେଇଥିଲେ। ତ ଆଜି ଘରେ ଆଦୌ ରୋଷେଇବାସ ନଥିଲା, ଆଉ ପୁଣି ବି ଖାଦ୍ୟ ଅଛି, ଆଉ ରାତିରେ ବି ରୋଷେଇବାସ କିଛି ବି ହେବନି। ଆଉ ଯଦି ହେବ କେବଳ ଚକୁଳି ପିଠା ଅଳ୍ପ ଦୁଇଟା ଯଦି ହେବ ହେବ, ଯଦି କିଏ ଖାଇଲା, ନହେଲେ ଭାତ ବି ଅଛି, ତ ସମସ୍ତେ ଖାଇବେ। ଆଉ ଆଜି ଦିନର ଆଉ ବିଶେଷ କିଛି କାମ ନାହିଁ। ଆଉ ଦେଖନ୍ତୁ, ମୋ ଝିଅ ବି ଆସିଗଲାଣି। ଆଉ ମୋ ଝିଅକୁ ଦେଖିଲା ବେଳକୁ ମୋତେ ଡର ମାଡ଼ୁଛି। ମୋ ଭିଡ଼ିଓକୁ ସେ ସବୁବେଳେ ଯେତେବେଳେ ବି ଆସୁଛି ତାକୁ ଦେଖୁଛନ୍ତି। ତ ଚାଇଲ୍ଡ ସିକ୍ୟୁରିଟି କ'ଣ ଗୋଟେ ପଲିସି ଦେଖେଇକିରି ମୋର ଭିଡ଼ିଓକୁ କାଟି ଦେଉଛନ୍ତି। ତ ସେଥିପାଇଁ ମୁଁ ଝିଅକୁ ହାତକୁ ଧରି ପକେଇଲି, କାଳେ କ'ଣ ବଦମାସି କରିବ କି କ'ଣ କରିବ, ଆଉ ମୁଁ ମୋ ଭିଡ଼ିଓକୁ କାଟିଦେବେ। ଆଉ ଏମିତି କରିକି ମୋର 2ଟା 3ଟା ଭିଡ଼ିଓ ମୋର କଟା ହେଇସାରିଲାଣି। ଆଉ ଯେଉଁ ଚିଙ୍ଗୁଡ଼ି ଭିଡ଼ିଓଟା ଦେଖୁଛନ୍ତି, ଚିଙ୍ଗୁଡ଼ି ତରକାରୀ କରିଥିଲି ସେଦିନ, ତ ସେଇ ଭିଡ଼ିଓରେ ମୋ ଝିଅ ଥିଲା, ତ ସେଥିପାଇଁ ଭିଡ଼ିଓ ମୋର କାଟି ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଖାଦ୍ୟ ଆଣିକି ଦେଇକି ଯାଇଛନ୍ତି, ଆଉ ସେଇ ଖାଦ୍ୟଟା ଖାଇବୁ। ଆଉ ଏଇଟା ଆମେ ସନ୍ଧ୍ୟାବେଳେ ଆଙ୍କର ମୋର ବସିକି ଚାହା ପିଉଛୁ। ଆଉ ଭିଡ଼ିଓ ରିମୁଭ୍ କଥା ମୁଁ କହୁଥିଲି, ତ ମୋର 3 4ଟା ଭିଡ଼ିଓ ଏମିତି ରିମୁଭ୍ ହେଇଗଲାଣି, ଆଉ ମୁଁ କଜ୍ ଜାଣିପାରୁନି। ତାପରେ ପୁଣି ଥରେ ଏଡ଼ିଟିଂ କରିକି ମୁଁ ଭାବୁଛି ଯେଉଁଟା ଯେ ଏଇଥିପାଇଁ କାଟିଥିବେ, ଆଉ ସେଥିପାଇଁ ରିମୁଭ୍ କରିକି ଦେଲା ବେଳକୁ, ମାନେ ଭିଡ଼ିଓଟାକୁ ଏଡ଼ିଟିଂ କରିକି ଦେଲା ବେଳକୁ ଫିର୍ ବି କାଟି ଦେଉଛନ୍ତି। ତ ଏଥରକ ମୋର ଯେଉଁ ଚିଙ୍ଗୁଡ଼ି ଭିଡ଼ିଓଟା ମୁଁ ଦେଇଛି, ସେଇଟା ବି କାଟି ଦେଇଥିଲେ। ତ ତାକୁ ମୁଁ ଅପିଲ୍ କଲା ପରେ, 2ଥର ଅପିଲ୍ କଲା ପରେ ସେଇଟା ପୁଣି ଥରେ ଆସିଲା। ତ କ'ଣ ପ୍ରୋବ୍ଲେମ୍ ଅଛି କେଜାଣି ଜଣାପଡ଼ୁନି, ଆଉ ସେଥିପାଇଁ ସେ କାଟି ଦେଉଛନ୍ତି। ତ ଏଥରକ ଦେଇଛନ୍ତି। ତ ଆଜି ଦିନରେ ଆଉ ବିଶେଷ କିଛି କାମ ନଥିଲା। ଏଇଟା ମୁଁ ସନ୍ଧ୍ୟାବେଳେ ବସିକି ମୋ ଝିଅକୁ ପଢ଼େଇ ଦେଉଛି। ତ ରାତିରେ ଆମେ ଯାହା ଖାଦ୍ୟ ଦେଇଥିଲେ ତାଙ୍କର, ସେଇଟା ଖାଇ ପିଇକି ଆମେ ଶୋଇପଡ଼ିଲୁ। ତାପରେ ନେକ୍ସଟ ଡେର ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇବି।
ଆଉ ଏଇଟା ତା ପରଦିନର 2 ତାରିଖର ଭିଡ଼ିଓ। ଏଇଟା ମମି ସକାଳୁ ସମସ୍ତଙ୍କ ପାଇଁ ଚକୁଳି ବନେଇଥିଲେ, ତ ସମସ୍ତେ ଖାଇବେ। ଆଉ ଏଇଟା ମୁଁ ଖାଇସାରିକି ଏଇଠି ଖରାବେଳ ପାଇଁ ରୋଷେଇ କରିବି, ତ ସେଥିପାଇଁ ପରିବାଟା କାଟୁଛି। ଏଇଟା ମୁଁ 1 ତାରିଖ ଆଉ 2 ତାରିଖ 2 ଦିନର ଭିଡ଼ିଓକୁ ମିକ୍ସ କରିଦେଉଛି, କାରଣ ଭିଡ଼ିଓ ସବୁ ମୋର ଅପଲୋଡ଼ କଲାବେଳକୁ ଲେଟ୍ ହେଇଯାଉଛି, ଆଉ ସେ ଯେଉଁ ଭିଡ଼ିଓ ଡିଲିଟ୍ ହେଇଯାଉଥିଲା ମୋର, ତାରି ଚକ୍କରରେ ମୁଁ ଆଉ ଭିଡ଼ିଓ କିଛି ଠିକ୍ ଟାଇମ୍ରେ ଅପଲୋଡ଼ କରିପାରିଲିନି। ତ ସେଥିପାଇଁ 2 ଦିନର ଭିଡ଼ିଓ ମୁଁ ଏକା ସାଙ୍ଗରେ ଅପଲୋଡ଼ କରିଦେଉଛି। ଆଉ ତାପରେ ଆ ପରଠାରୁ ରେଗୁଲାର ଡେଲି ଡେଲିର ରୁଟିନ୍ ମୁଁ ସେୟାର କରିବି। ଆଉ ଏଇଟା ମୁଁ କୋବିଟାକୁ କାଟୁଛି, ଆଜି କୋବି ତରକାରୀ ହେବ। ତ ଏବେ ସିଜିନ୍ ଅନୁସାରେ ଏବେ କୋବି, ମୂଳା ଆଉ ବନ୍ଧାକୋବି, ଫୁଲକୋବି, ମୂଳା ଏସବୁ ଜିନିଷ ବହୁତ ପରିମାଣରେ ମିଳୁଛି। କୋଶିଳା ଶାଗ ତ ସବୁବେଳେ ସେଇ ପରିବା ସବୁ ଆସୁଛି ଘରକୁ। ତ ପ୍ରାୟ ସବୁବେଳେ ସେଇ କୋବି ଆଉ ବନ୍ଧାକୋବି ଏସବୁ ଜିନିଷ ହେଉଛି। ଆଉ ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ ରୋଷେଇ କରୁଛି। ଆଉ ଏଇଠି ମୁଁ କୋବି ତରକାରୀ ବନେଇବି, ତ ସେଥିପାଇଁ ସବୁ ପରିବା କାଟି କୁଟିକି ରଖିଦେଇଛି। ତାପରେ ବି ଆଜି କଲରା ଭଜା ହେବ, କଲରା ଚିପ୍ସ କରିବି, ଆଉ ଡାଲି ବୋଧେ ଡାଲିଟା କରିଦେଇଛି, ଆଉ ଗୋଟେ କ'ଣ ପୋଇ ରାଇ ହେବ। ତ ସବୁ ଜିନିଷ ମମି ପୋଇ ରାଇଟା ରେଡ଼ି କରୁଛନ୍ତି, ଆଉ ମୁଁ ଏଇଠି କୋବି ଭଜାଟା, କୋବି ତରକାରୀଟା କରିବି। ଆଉ କୋବିକୁ ମୁଁ ଅଳ୍ପ ଟିକେ ତେଲ ପକାଇ ତାକୁ ଭାଜି ଦେଉଛି, ଆଉ ବେଶୀ ଫ୍ରାଏ କରୁନି। ଭୋଜିରେ ଯେମିତି ହୁଏ ଅଧିକ ଡିପ୍ ଫ୍ରାଏ କରିଦିଅନ୍ତି, ପୁରା ଛାଣିଲା ଭଳିଆ କରିଦିଅନ୍ତି, ତ ମୁଁ ସେମିତି କରେନି କେବେ ବି, କାରଣ ଅଧିକ ତେଲ ହେଇଯିବ, ଘରେ ବି କେହି ଖାଇବାକୁ ଭଲ ପାଇବେନି। ତ ଅଳ୍ପ ଟିକେ ଜଷ୍ଟ ତେଲ ପକାଇ ତାକୁ ଜଷ୍ଟ ଟିକେ ଭାଜିକି ଏଇଟା ମୁଁ କାଢ଼ି ନେଉଛି। ଆଉ ଆଜି ମୁଁ ମମିଙ୍କ ଷ୍ଟାଇଲରେ ତରକାରୀଟା ବନେଇବି, ମମି ଯେମିତି ବନାନ୍ତି। ତାପରେ ଏଇଟା ମୁଁ ଆଉଥରେ ତେଲ ଟିକେ ଦେଇକି ମୁଁ ମସଲାଟାକୁ କଷି ନେବି। ତ ଏଇଟା ସବୁ ମସଲାକୁ ପେଷ୍ଟ କରିଦେଇଛି, ଏକା ସାଙ୍ଗରେ ତାକୁ କଷି ନେବି। ତାପରେ ମୁଁ ଅଳ୍ପ ଟିକେ କଷିଲା ପରେ ଏଇଟା ଟମାଟୋଟା ପକାଇ ଦେଉଛି। ଆଉ ଟମାଟୋଟା ପୁରା ସଫ୍ଟ ଅଛି, ନହେଲେ ଟମାଟୋ ଟାଣ ଥିଲେ ମୁଁ ଆଗ ତେଲରେ ତାକୁ ଭାଜିଥାନ୍ତି, ତାପରେ ମସଲା ପକାଇଥାନ୍ତି, କିନ୍ତୁ ଯେହେତୁ ସଫ୍ଟ ଅଛି ସେଥିପାଇଁ ମୁଁ ଆଗ ପକାଇଥିଲି। ତାପରେ ଲୁଣ ଏଇଟା ଆଡ଼୍ କରିଦେଉଛି। ତାପରେ ଏଇଟାକୁ ଭଲ ଭାବରେ କଷି ନେବି। ଏଇଠି ଦେଖନ୍ତୁ, ମୋର ମସଲାଟା କଷି ହେଇଗଲାଣି। ଆଉ ତାପରେ ମୁଁ ଯେଉଁ ଆଳୁକୁ କାଟିକି ରଖିଥିଲି ତାକୁ ପକାଇ ଦେଉଛି। ଆଜି କିଛି ବି ଭଜା ଭଜି ନାହିଁ, କେବଳ କୋବିଟାକୁ ଟିକେ ଭାଜି ଦେଇଛି। ତାପରେ ଏଇଠି ମୁଁ ଆଳୁଟାକୁ ପକାଇକି ଅଳ୍ପ ଟିକେ କଷି ନେଲି। ମମି ଆମର ଏଇ ଷ୍ଟାଇଲରେ କରନ୍ତି, ତାଙ୍କର କିଛି ମସଲା ବେଶୀ କଷା ହୁଏନି କି ପରିବା କିଛି ଭଜା ଭଜି ହୁଏନି, କିନ୍ତୁ ତାପରେ ବି ବହୁତ ଟେଷ୍ଟି ଲାଗେ ଆଉ ଭଲ ଲାଗେ। ତ ତାଙ୍କ ଭଳିଆ ତ ମୁଁ ରୋଷେଇ କରିପାରିବିନି, ତ ତାଙ୍କ ଭଳିଆ ରୋଷେଇ କରିବା ପାଇଁ ମୁଁ ଟ୍ରାଏ କରିଛି। ତାପରେ ଏଇଠି ମୋ ମସଲାର କଞ୍ଚା ବାସ୍ନା ପୁରା ଗଲାଣି। ତାପରେ ମୁଁ ଏଇଠି କୋବିଟାକୁ ପକାଇ ଦେଉଛି। ତ ତାପରେ ଏଇଠି ତାକୁ ଗୋଳେଇ ଦେବି। ତାପରେ ଲୁଣ ତ ମୁଁ ଆଗରୁ ମସଲାରେ ପକାଇ ଦେଇଥିଲି, ତାପରେ ଆଉ କିଛି ବି ଲୁଣ ପକାଇବାକୁ ପଡ଼ିବନି। ଏବେ ମୁଁ ପାଣିଟାକୁ ଦେଇଦେବି, ଟିକେ କଷାକଷି କଲା ପରେ ପାଣି ଦେଇଦେବି। ତାପରେ ଯଦି ଟିକେ ଲୁଣ କମ୍ ଥିବ, ଟେଷ୍ଟ କରିକି ଲୁଣ ବି ପକାଇଦେବି। ତାପରେ ମୋର ତରକାରୀ ଫୁଟିଲା ପରେ ମୋର ତରକାରୀଟା ରେଡ଼ି ହେଇଯିବ। ଆଉ ଏବେ ମୁଁ ଭାତଟା ଗାଳି ସାରିଲା ପରେ ଏଇଠି କଲରାଟାକୁ ଭାଜିବି। ତ କଲରାଟାକୁ କାଟିକି ଧୋଇ ନେଇଛି। ଆଉ ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଉ ଟିକେ ମଇଦା ଆଉ ଲଙ୍କା ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ ଏଗୁଡ଼ା ସବୁ ପକାଇ ଦେଉଛି। ତାପରେ ଲୁଣ ବି ଆଡ଼୍ କରିଦେବି। ଆଉ ତାପରେ ତାକୁ ଗୋଳେଇ ସାରିଲା ପରେ ତାକୁ ଛାଣି ନେବି, ଚିପ୍ସ, କଲରା ଚିପ୍ସଟା ବନେଇବି। ତ ସେଥିପାଇଁ ସେଥିରେ ଅଳ୍ପ ଟିକେ କଲର୍ ବି ମୁଁ ଆଡ଼୍ କରିଦେଇଛି।
ଆଉ ଏଇଠି ମୁଁ କଲରା ସବୁକୁ ଗୋଳେଇ ନେଉଛି ଆଉ ତାକୁ ଛାଣି ନେଉଛି। ଆଉ ମୁଁ ବେଶୀ କଡ଼େଇରେ ବେଶୀ ତେଲ ପକାଏନି, କେବେ ବି ବେଶୀ ତେଲ ଦିଏନି, ଅଳ୍ପ ତେଲ ଦିଏ। କାରଣ ତେଲ ଯଦି ବଳି ପଡ଼ିବ ଛଣା ତେଲ, ତାହେଲେ ସେଇଟା କେବେ ବି ହେଲ୍ଦି ନୁହଁ। ତାକୁ ରଖିକି ଖାଇବା ଅପେକ୍ଷା ଅଳ୍ପ ତେଲ ପକାଇ କଡ଼େଇରେ ରୋଷେଇ କରିବାଟା ଭଲ। ତ ସେଥିପାଇଁ ମୁଁ କେବେ ବି ପକୁଡ଼ି ଛାଣେ କି ଯାହା ବି କରେ, ମୁଁ ଅଳ୍ପ ତେଲ ସବୁବେଳେ ୟୁଜ୍ କରେ। ଆଉ ଏଇଠି ଦେଖନ୍ତୁ, ମୋର କଲରାଟା ପୁରା ଭାଜି ହେଇଗଲାଣି, ପୁରା କୁରକୁରା ହେଇଯାଇଛି। ଆଉ କଲରାଟା ଏମିତି ଭାଜିଲେ ସମସ୍ତେ ଖାଇବାକୁ ବହୁତ ପସନ୍ଦ କରନ୍ତି ଆଉ ଖାଇ ନିଅନ୍ତି। କାରଣ କଲରା ନର୍ମାଲି ଭାଜିଲେ ସେଇଟା ପିତା ଲାଗେ, କିନ୍ତୁ ଏମିତି ଭାଜିଲେ ପିତା ବେଶୀ ଲାଗେନି। ଆଉ ଏହାପରେ ମୁଁ ପୋଇ ରାଇଟା କରିବି। ତାପରେ ଆଜି ମୋର ଖରାବେଳର ରୋଷେଇ ଖତମ ହେଇଯିବ। ତାପରେ ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ସେ ମାର୍କେଟ ଯାଇଥିଲେ, ମାର୍କେଟରୁ ନେଇକି ଆସିଛନ୍ତି, ଏଇଟା ପରିବାଟା ନେଇକି ଆସିଛନ୍ତି। ଆଉ ତ ଦେଖନ୍ତୁ, ଉପରେ ଗୋଟେ ପୁଡ଼ିଆ ଥୁଆ ହେଇଛି, ସେଇଟା ବରା ପୁଡ଼ିଆଟା, ବରା ନେଇକି ଆସିଛନ୍ତି ହାଟରୁ ଆସିଲା ବେଳେ। ତ ଏବେ ସବୁବେଳେ ଯେତେବେଳେ ବି ମାର୍କେଟ ଯାଉଛନ୍ତି, ବରା ହଉ, ଗୁପଚୁପ୍ ହଉ, ଯାହା ବି ନେଇକି ଆସୁଛନ୍ତି। ଆଗରୁ ଆଣିକି ଆସନ୍ତି, କିନ୍ତୁ ଏବେ ରେଗୁଲାରଲି ନେଇକି ଆସୁଛନ୍ତି, କାରଣ ଝିଅ ବରାଦ କରିଦେଉଛି, ବାବା ଏଇଟା ଆଣିବ, ସେଇଟା ଆଣିବ। ଆଉ ତାକୁ ମୁଁ ଏଇଠି ବରା ଦେଉଛି, କିନ୍ତୁ ଖାଉନି, କହୁଛି ମୋତେ ଆଳୁ ଚପ୍ ଦିଅ। ତ ଆଳୁ ଚପ୍ ଦୋକାନରେ ନଥିଲା, ତ ସେଥିପାଇଁ ବରା ନେଇକି ଆସିଛନ୍ତି। ଆଉ ମୋ କ୍ୟାମେରାଟା ଦେଖନ୍ତୁ କେମିତି ଝାପ୍ସା ଦେଖାଯାଉଛି। ଆଉ ମୋର ଆଜି କେତେବେଳେ ଲେନ୍ସ କ୍ୟାମେରା ମୋବାଇଲ ପଡ଼ିକି କେମିତି କ'ଣ ଝିଅ ପକାଇ ଦେଇଛି କି ମୁଁ ପକାଇ ଦେଇଛି, ଲେନ୍ସଟା ଫାଟି ଯାଇଛି। ଆଉ ମୁଁ ଜାଣିପାରିଲିନି। ମୁଁ ଦେଖୁଛି, ଦେଖିଲା ବେଳକୁ ଦେଖାଗଲା ମୋତେ ପୁରା ଝାପ୍ସା ଝାପ୍ସା ଦେଖାଗଲା। ତାପରେ ଦେଖିଲା ବେଳକୁ ଲେନ୍ସଟା ମୋର ଭାଙ୍ଗି ଯାଇଛି। ଆଉ ତାକୁ ସଫାସଫି କଲା ପରେ ଚାଲୁଛି, କିନ୍ତୁ ସେଇଟା ଚେଞ୍ଜ କରିବାକୁ ପଡ଼ିବ। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ତ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର।